ଆମର କ୍ୟାଣ୍ଟିନ୍ ଚାବି ଦରକାର।
ଚલો ବାହାର।
ବାହାରକୁ କ'ଣ ପାଇଁ ଯିବା?
ଜିଲ୍ଲାପାଳ କରୁଛନ୍ତି ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର। ଭାଇରାଲ ହେଉଛି ଜିଲ୍ଲାପାଳଙ୍କ ଭିଡିଓ। ଲୋକଙ୍କୁ ଚାମ୍ବରରୁ ବାହାରି ଯିବାକୁ ଦେଖାଉଛନ୍ତି ନାଲି ଆଖି। ଜିଲ୍ଲାପାଳ ବୋଲି ବାବୁ ସାଧାରଣ ଲୋକଙ୍କୁ ପୋକ ମାଛି ଭଳି ଭାବୁଛନ୍ତି। ସାଧାରଣ ଲୋକଙ୍କୁ କରୁଛନ୍ତି ଅତି କଦର୍ଯ୍ୟ ବ୍ୟବହାର। ନାଲି ଆଖି ଦେଖାଇ ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଜିଲ୍ଲାପାଳ। ଦୁର୍ବ୍ୟବହାର କରିବା ବେଳର ଭିଡିଓ ହୋଇଛି ଭାଇରାଲ। ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଏହି ଭାଇରାଲ ହେବା ପରେ ଲୋକ ଦେଉଛନ୍ତି ମୁଣ୍ଡରେ ହାତ। ସେପଟେ ଏକ ଟେଣ୍ଡର କାମକୁ ନେଇ ଆସିଥିବା କିଛି ସ୍ଥାନୀୟ ଲୋକଙ୍କୁ ଅତିରିକ୍ତ ଜିଲ୍ଲାପାଳ ଦୁର୍ବ୍ୟବହାର କରିଥିବା ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଛନ୍ତି ଦୁର୍ବ୍ୟବହାରର ଶିକାର ହୋଇଥିବା ପରିବାର, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିସହିତ ଟାଉନ ଥାନାରେ ଏତଲା ଦେଇଛନ୍ତି ଦୁର୍ବ୍ୟବହାରର ଶିକାର ହୋଇଥିବା ଲୋକେ। ସେପଟେ ଏପରି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳ। ଏକ ଟେଣ୍ଡର କାମ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲେ। ଅତିରିକ୍ତ ଜିଲ୍ଲାପାଳ ତାଙ୍କୁ ଚାମ୍ବରରୁ ବାହାରକୁ ଯିବାକୁ କହୁଛନ୍ତି, ନଚେତ୍ ପୋଲିସ ଡାକିବେ ବୋଲି କହୁଛନ୍ତି। ପାଟିତୁଣ୍ଡର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସେପଟେ ସାମ୍ବାଦିକ ସମ୍ମିଳନୀରେ ସୁଲୋଚନା ସାହୁଙ୍କ ପରିବାର ଆଣିଥିବା ଅଭିଯୋଗ ଅନୁସାରେ ରାଇରଙ୍ଗପୁର ସ୍ଥିତ କଚେରୀ କ୍ୟାଣ୍ଟିନ୍ ନିର୍ମାଣ ହୋଇଥିବା ବେଳେ ବିଭିନ୍ନ ସମସ୍ୟା ପାଇଁ ତାହାର ଆରମ୍ଭ ହୋଇପାରୁନି। ଉକ୍ତ କ୍ୟାଣ୍ଟିନ୍ ପରିଚାଳନା ନିମନ୍ତେ ତାଙ୍କ ସ୍ୱାମୀ ସନ୍ତୋଷ କୁମାର ସାହୁଙ୍କୁ ଟେଣ୍ଡର ପ୍ରଦାନ କରାଯାଇଛି। ଏନେଇ 9,70,000 ଟଙ୍କା ଖର୍ଚ୍ଚ କରିଥିଲେ ବୋଲି କହିଛନ୍ତି ସନ୍ତୋଷ ସାହୁ। 3 ବର୍ଷ 6 ମାସର ଏଗ୍ରିମେଣ୍ଟ ମଧ୍ୟ ହୋଇଥିବା କହିଛନ୍ତି। କିଛିଦିନ ପୂର୍ବରୁ ସାଂସଦ ନବଚରଣ ମାଝୀ କଚେରୀ କ୍ୟାଣ୍ଟିନ୍ ଉଦ୍ଘାଟନ କରିଥିବା ବେଳେ ପୁନଶ୍ଚ ଓକିଲ ସଂଘର ପ୍ରତିବାଦ କରିବାରୁ ପୁଣି ବନ୍ଦ ହୋଇଯାଇଛି। 6 ମାସ ହେବ ତାଙ୍କୁ ଟେଣ୍ଡର ମିଳିଥିବା ସତ୍ତ୍ୱେ କ୍ୟାଣ୍ଟିନ୍ ଆରମ୍ଭ କରି ନ ପାରିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ କ୍ୟାଣ୍ଟିନ୍ ଚାବି ମାଗିବା ପାଇଁ ସେ ଓ ତାଙ୍କ ସ୍ୱାମୀ, ପୁଅ ଏବଂ ମହିଳା ଜଣକ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳଙ୍କ ପାଖକୁ ଯାଇଥିଲେ। ସନ୍ତୋଷ ସାହୁ ଅନେକ ଟଙ୍କା ଖର୍ଚ୍ଚ କରିସାରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାଣ୍ଟିନ୍ ଆରମ୍ଭ ନ କରିପାରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ତାଙ୍କୁ କ୍ୟାଣ୍ଟିନ୍ ଚାବି ପ୍ରଦାନ କରିବାକୁ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳଙ୍କୁ କହିଥିଲେ। ତେଣୁ ତାଙ୍କୁ କ୍ୟାଣ୍ଟିନ୍ ଚାବି ପ୍ରଦାନ କରିବାକୁ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳଙ୍କୁ କହିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇ ପାଟିତୁଣ୍ଡ ହୋଇଥିଲା। ସନ୍ତୋଷ କୁମାର ସାହୁଙ୍କ ପୁଅ ମୋବାଇଲରେ ସେ ସମୟର ଭିଡିଓ ଉତ୍ତୋଳନ କରିବାରୁ ଅତିରିକ୍ତ ଜିଲ୍ଲାପାଳ ସମସ୍ତଙ୍କୁ ଚାମ୍ବରରୁ ବାହାର କରିଦେଇଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ସନ୍ତୋଷ ସାହୁଙ୍କ ପରିବାର ସଦସ୍ୟ। ତେବେ ବାବୁଙ୍କ ଏପରି ବ୍ୟବହାର ପରେ ଉପରିସ୍ଥ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆମର ଏଇ କଚେରୀ କ୍ୟାଣ୍ଟିନରେ ଟେଣ୍ଡର ପକା ହେଇଥିଲା। ଟେଣ୍ଡର ପକା ହେଇଥିଲା, ଚାରିଜଣ ଟେଣ୍ଡର ପକେଇଥିଲେ। ସେଇଥିରୁ ଆମର ଟେଣ୍ଡର ବାଜିଲା। ଟେଣ୍ଡର ବାଜିଲା ତାପରେ
ଟେଣ୍ଡର ବାଜିଲା ପରେ?
ଟେଣ୍ଡର ବାଜିଲା ପରେ ଆମକୁ କ୍ୟାଣ୍ଟିନ୍ର ଚାବିକାଠି ଦିଆହେଲା। ଆମେ ଧୀରେ ଧୀରେ କାମ ଷ୍ଟାର୍ଟ କଲୁ। 5-6 ମାସ ହେଇଗଲା। 5-6 ମାସ ପରେ ତାପରେ କଲେକ୍ଟର ସାର୍ ଆସିଲେ। କଲେକ୍ଟର ସାର୍ ଯେଉଁଦିନ ଆସିଲେ, ସେଦିନ ଗଣ୍ଡଗୋଳ କଲେ ଓକିଲମାନେ। କଲେକ୍ଟର ସାର୍ ପଳେଇଲେ। ସେମାନେ କହିଲେ କି ଷ୍ଟିଲ୍ ଗେଟ୍ଟା ବଢ଼ିଯାଇଛି ଆଉ ଏଠି କିସ ପାଇଁ ତହସିଲ କ୍ୟାଣ୍ଟିନ୍ କଚେରୀ ଲେଖା ହେଇଛି। ବାସ୍, ସେତିକି କହିକି ସେମାନେ ପଳେଇଲେ। ସାର୍ ବି ପଳେଇଲେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।